ଆଜି ଆମ ପିଲାମାନେ ସତକୁ ସତ ପରିବା ଦୋକାନ ଖୋଲିକି ବସିଥିଲେ। ସେଥିରେ ଭଳିକି ଭଳି ତଟକା ପନିପରିବା ମଧ୍ୟ ଥିଲା। ଆଉ ସତକୁ ସତ ପରିବା ଦୋକାନୀ ଭଳି ଓଜନ ପରିମାଣ ଦେଖି ଓଜନ କରି ଜିନିଷ ନେଉଥିଲେ। ହେଲେ ତାଙ୍କର ଏଇ ଉଦ୍ଦେଶ୍ୟ କ'ଣ ପାଇଁ ଥିଲା, ଆସନ୍ତୁ କହୁଛି। ମୋର ଆଜି ଗଣିତରେ ମଲ୍ଟିଗ୍ରେଡ୍ ପ୍ଲାନ୍ ଥିଲା, ଯେଉଁଟାକି କ୍ଲାସ୍ 3ରେ ମୋର ଏଲୋ ଥିଲା ଓଜନ ପରିମାଣ ଜାଣିବା, କିଲୋଗ୍ରାମ ଗ୍ରାମର ଧାରଣା ମଧ୍ୟ ପାଇବା। ସେଥିପାଇଁ ମୁଁ ପୁରା ନିକିତି ବଟକରା ନେଇ ପିଲାଙ୍କୁ ବାସ୍ତବ ଜ୍ଞାନ ଦେବା ପାଇଁ ଚେଷ୍ଟା କରିଥିଲି। ପ୍ରଥମେ ମୁଁ ସକ୍ରିୟାତ୍ମକ କାର୍ଯ୍ୟ ପରେ ଦଳ ଗଠନ କରି କ୍ଲାସ୍ 3ର ପିଲାଙ୍କୁ ଚିଠାଟେ ଦେଇ କିଛି ଜିନିଷର ପରିମାଣ ଲେଖି ଦେଖିବାକୁ କହିଥିଲି ଏବଂ ଟିଚର ପୋଜିସନ୍ 1ରେ କ୍ଲାସ୍ 2ର ପିଲାମାନଙ୍କୁ ଦଳରେ ବସେଇକି ତାଙ୍କର ଏଲୋ ହିସାବରେ ଟଙ୍କା ପଇସା ଦେବା ନେବା ଜାଣିବା ପାଇଁ କିଛି 2 ଟଙ୍କା, 1 ଟଙ୍କା, 5 ଟଙ୍କାକୁ ଗଣିବା ପାଇଁ ମଧ୍ୟ କହିଥିଲି। ସେଠୁ ଆସି ଟିଚର ପୋଜିସନ୍ 2ରେ କ୍ଲାସ୍ 1ର ପିଲାଙ୍କୁ ବସାଇ କାଠିକୁ ଗଣି ଯୋଗ କରି କାଠି ରଖିବା ପାଇଁ କହିଥିଲି ଏବଂ ଟିଚର ପୋଜିସନ୍ 3ରେ ଆସି କ୍ଲାସ୍ 3ର ପିଲାଙ୍କୁ କିଲୋଗ୍ରାମ ଗ୍ରାମକୁ ବୁଝେଇବା ପାଇଁ 1 କିଗ୍ରା, 500 ଗ୍ରାମ, 200 ଗ୍ରାମ ଏପରିକି କିଛି ବଟକରା ଦେଖାଇକି ସେମାନଙ୍କୁ ଏ ସମ୍ପର୍କରେ ଧାରଣାଟିଏ ଦେଇଥିଲି।
ଆଳୁ 1 କିଗ୍ରା, 1 କିଗ୍ରା, କିଗ୍ରା ଲେଖା ହେଇଛି। 1 କିଗ୍ରା ବୋଲେ 1 କେଜି ବୋଲି କହିଛନ୍ତି ନାଇଁ? କେଜି, 2 କେଜି କହିଛନ୍ତି ନାଇଁ? ଏଇଟା ହଉଛି 1 କିଗ୍ରା। 250, 250 କେତେ? 500। ପୁଣି 250, 250 କେତେ? ତାହେଲେ କେତେଟା 250 ମିଶିଲା? 1 କିଗ୍ରାରେ କେତେ ଗ୍ରାମ ଜାଣିଲେ ଆମେ? 1000 ଗ୍ରାମ। କେତେ ଗ୍ରାମ? ଚାଲ, ଠିକ ଓଜନ କରି ଦଉଛନ୍ତି କି ନାହିଁ? ଚିଠା ଦିଅ ତାଙ୍କୁ।
ପିଲାମାନେ କିଲୋଗ୍ରାମ ଗ୍ରାମର ଧାରଣା ପାଇସାରିବା ପରେ ନିଜ ନିଜ ଚିଠା ଧରି ଦୋକାନୀ ପାଖକୁ ଆସି ନିଜ ନିଜ ହିସାବରେ ସାମଗ୍ରୀ କିଣି ମୋ ପାଖକୁ ଆସିଥିଲେ।
ଘନ ଘନ କରଡ଼ି।
ହିସାବ ଚାଲିଛି, ହିସାବ ଚାଲିଛି। ଟଙ୍କା ପଇସାରେ ଟିକେ ପାଠ ପଢା, ହିସାବ ଠିକ କଥା, ଠିକ କଥା। ହିସାବ ଚାଲିଛି।
1, 10, 5, 1, 6, 10, 15, 20।
ଏଇଠୁ ଖୋଜିକି ଏଇଠି ଯେତେଟା ହବ ଗଣି ଗଣିକି ଏଇଠି ସେତେଟା କାଟି ହବ ନା? ହଁ, ମିଶିକି କରିବ, ମିଶିକି। ଗ୍ରାମ ଜାଗାରେ କିଲୋଗ୍ରାମ, କିଲୋଗ୍ରାମ ଜାଗାରେ ଲେଖିବ କିଲୋଗ୍ରାମ।
ଡେମୋ କ୍ଲାସ୍ ସରିଲା ପରେ ଆମର ସିଆର୍ସି ସାର୍ ଏଇ ମାସରେ କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ଯେଉଁଟାକି ଏଫ୍ଏଲ୍ଏନ୍ ଲିଟରେସି କିଟ୍ ଏବଂ ନିପୁଣରେ ଥିବା ପଢ଼ିବା ଗଢ଼ିବା ଓଡ଼ିଶାରେ ଆସିଥିବା ବହି ବିଷୟରେ ଆଲୋଚନା କରିଥିଲେ ଏବଂ 5E ମଡେଲର ମଡ଼ିଫିକେସନ୍ ହୋଇ ପଞ୍ଚକୋଷର ଡେଭଲପମେଣ୍ଟ କିପରି ପ୍ଲାନିଂ କରିପାରିବା ସେ ବିଷୟରେ ମଧ୍ୟ କହିଥିଲେ ଏବଂ ଏହି ଏମ୍ସିଏମ୍ର ସବୁଠୁ important topic fifth and eighth କ୍ଲାସ୍ର ଆନୁଆଲ୍ ଏକ୍ଜାମକୁ କିପରି ଇଭାଲୁଏଟ୍ କରିବା ଏବଂ ଆଗକୁ ପରିବର୍ତ୍ତିତ ହେବାକୁ ଯାଉଥିବା ଟେକ୍ସଟ ବୁକ୍ ସମ୍ବନ୍ଧରେ ମଧ୍ୟ ଧାରଣା ଦେଇଥିଲେ।